କ୍ୟାମେରା କାମ ସେମିତି ଘରେ ବସିକି ହେଇପାରିବନି। ବେସିକ କାମ ଜାଣିକି କିଛି ନା କିଛି କାମ କଲେ ଯାଇକି ସେଟା ଫିଲ୍ଡରେ ହିଁ ନଲେଜଟା ବଢିବ ବୋଲି।
ଆଜ୍ଞା, ହଁ, ସେଠି ଏଇଠି ହିଁ ନଲେଜ ହେଲା କି ଏମିତି ହୁଏ, ଏଠିକି ଲୁକ୍ ଦବାକୁ ହୁଏ। ତ ଧୀରେ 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 ସେଇ ଜିନିଷଟା ଭୁଲ ତ ଏବେ ବି ହଉଛି, କିନ୍ତୁ ଷ୍ଟାର୍ଟିଂରୁ ଯୋଉ ଏତେ ମାତ୍ରାରେ ହଉଥିଲା ସେଇଟା କମିଛି।
ଭୁଲ ତ ସବୁଦିନ ହବ। ଯିଏ 50 ବର୍ଷ କାମ କରନ୍ତି ତାଙ୍କର ଭୁଲ ହବ। ସେଇଟା ଆକ୍ଚୁଆଲି ଭୁଲ ନୁହଁ, ସେଇଟା ହଉଛି କାମର ପ୍ରୋସେସ। ମୁଁ ଏଇଟା ଜାଣିପାରିଲିନି, ସିଏ ମତେ କହିଲେ କି, କାହିଁକିନା ମୁଁ ଜାଣିନି ନା ପ୍ରପର କ୍ୟାରେକ୍ଟର କଣ, ମୁଁ ଭଲସେ କ୍ଲିୟର ନାହିଁ। ଡାଇରେକ୍ଟର ମୋର ଯିଏ ସିନିୟର ବା ଯାହାଙ୍କ ଥ୍ରୋରେ ମୁଁ କାମ କରୁଛି, ସିଏ ଜାଣିଛନ୍ତି ପ୍ରପର କଣ, ତାଙ୍କ ଇନଷ୍ଟ୍ରକ୍ସନରେ କାମ କରେ। ଯଦି ମୁଁ ସେଇଟା ନ କଲି, ସେ କହିଦେ ନା ଏମିତି କର ନା ଏମିତି କର। ଯେମିତି ମୁଁ ଷ୍ଟାର୍ଟିଂରୁ ଆମର ଏଇଟା ଭିଡିଓ ହେଲା, ଷ୍ଟାର୍ଟିଂରୁ କହିଲି ଟିକେ କ୍ୟାମେରା ଡାଉନ କର, ତ ସେଇ କଥା ଯଦି କହିବ ନା ମତେ କାହିଁକି କହିଲା, ତ କେମିତି ହବ? ତ ଓଭରଅଲ ଆମେ କେମିତି ଭଲ ହଉଛନ୍ତି, ଭଲ ଦେଖାହବା, କେମିତି ଆମ କାମଟା ଭଲ ହବ, ତାଙ୍କ ଉପରେ ସେଇଟା।
ନା ନା। ହଁ, ତ ଆମ ଗାଳି ପଡିଲେ ବି ସେଇ ଜିନିଷଟା ମୁଁ ଖୁସିରେ ଇଏ କରିବି। ଆଉ ସାର୍ ତ କହୁଛନ୍ତି, ଆଉ ସାର୍ ତ ଗାଳି କରୁଛନ୍ତି, ଆଉ ଘରେ ତ ଏମିତି ମମିଠୁ ଡେଲି ଗାଳି ଶୁଣୁଛି, କାମ ତ ଶିଖୁଛି ନା। ତ ସାର୍ ବି ବୁଝାନ୍ତି, ବହୁତ ଭଲସେ ବୁଝାନ୍ତି, କରନ୍ତି। ତ ଏମିତି ଚାଲିଛି କାମ ଧୀରେ ଧୀରେ। ଏବେ ଏତେ ମାତ୍ରାରେ ଆଉ ଭୁଲ ହଉନି। ଯୋଉ ଷ୍ଟାର୍ଟିଂରୁ କିଛି ଜାଣି ହଉନଥିଲା, ସ୍କ୍ରିପ୍ଟରେ ଯାହା ଲେଖା ହେଇଥିଲା ମୁଁ ସବୁ ଘୋଷି ଦଉଥିଲି। ମାନେ ଲେଖା ହେଇଥିବ ଏମିତି ଟ୍ରଲି ବୁଲିବ କି ପଲ୍ଲବୀ ମୁନମୁନକୁ କହିବ, ମୁଁ ତାକୁ ବି ଘୋଷି ଦଉଥିଲି। ଡାଇଲଗ ପଲ୍ଲବୀ ମୁନମୁନୁ କହିବ, ଆରେ ଏଗୁଡା କଣ? ତ ଏମିତି ବି ହେଇଛି ମୋ ସହ।
ମାନେ ବହୁତ ସାରା ନୂଆ ପିଲା ଅଛନ୍ତି, ଝିଅ ପିଲା ପୁଅ ପିଲା ଉଭୟ, ସେମାନେ ଧରକ ଜାଣିବା ଚାହାନ୍ତି କି ଧରକ ସ୍କ୍ରିପ୍ଟରେ ଯାହା ଲେଖା ହେଇଛି ପୁରା କମ୍ପ୍ଲିଟ ତମେ ମନେ ରଖୁଛ, କମ୍ପ୍ଲିଟ କହୁଛ ନା ତମର ୱେରେ ତମେ କହୁଛ?
ନା, ମଡୁଲେସନ ତ ୱେରେ ବି କୁହା ହଉଛି, କିନ୍ତୁ ମୁଁ ଏଠି ଆମର ଯାହା ଏବେ ଚାଲିଛି, ସ୍କ୍ରିପ୍ଟ ଯାହା ଅଛି ସେଇଆ କହିବାକୁ ପଡୁଛି। ଏମିତି ନାହିଁ ଯେ ପୁରା ଯାହା ସବୁ ପର୍ଟିକୁଲାର। ଧର ଥାଏ ନା ୱାର୍ଡ ଥାଏ, ସେଇ ଟାଇପ ର ସିମିଲାର ଆଉ କିଛି ଆପଣ ଯଦି ସେଇ ଜାଗାରେ ୟୁଜ କରିଦଉଛନ୍ତି ତାହେଲେ ହଉଛି। ଏମିତି ନାହିଁ ଯେ ଏକ୍ଜାକ୍ଟ ଯାହା ଲେଖା ହେଇଛି ପୁରା ସବୁ ସବୁ କୁହା ହଉଛି, କିଛିଟା ଗୋଟେ ଦିଟା ୱାର୍ଡ ଚେଞ୍ଜ କଲେ ଚଳୁଛି।
ଗୋଟେ ଏଇ ଜିନିଷ ଘରେ ଟିକେ ପ୍ରାକ୍ଟିସ କଲେ, ଯୋଉଠି ଶିଖୁଛନ୍ତି ପ୍ରାକ୍ଟିସ କଲେ ଟିକେ ସୁବିଧା ହବ କାମ କରିବା ପାଇଁ।
ହଁ।
ବଟ୍ ଯେତିକି କାମ କରୁଛ ଘରେ ଖୁସି ଅଛନ୍ତି ଠିକ ଠାକ ଘରେ ମମି ବାପା?
ମମି ପାପା କେବେ ଏକ୍ସପେକ୍ଟ କରିନଥିଲେ କି ମୁଁ ତ ସବୁବେଳେ ମାନେ ଫ୍ରେମରେ କେମିତି ଆସିବି, କେମିତି ଆସିବି। ଏବେ ଡେଲି ଦେଖୁଛନ୍ତି ଟିଭି ଯେତେବେଳେ ଖୋଲିଦେଲା ବେଳକୁ ମୋର ମୁହଁ, ମୋରି ମୁହଁ ସବୁଦିନ। ମୋ ପାପା ସିରିଏଲ ଲାଗିଲେ ଚିଡନ୍ତି, କହିବେ ଏଇ ଘର ଭଙ୍ଗା ସିରିଏଲ ଗୁଡାକ ରାତି ବେଲେ ଲଗେଇ ଦଉଛନ୍ତି, କିଛି କାମ ନାହିଁ। ଏବେ ସେ ଟିଭି ଖୋଲିକି ବସି ପଡୁଛନ୍ତି ଟିଭି ଆଗରେ, କହୁଛନ୍ତି ଆରେ ତୁ କଣ ଏଥିରେ ଏମିତି ଦେଖାଯାଉଛୁ, ସେମିତି କଣ ଦେଖାଯାଉଛୁ, ଏଇଟା ତୁ ଭଲ କହିନୁ, ଏଇଟା ଠିକ ସେ କହିନୁ। ସେ ଡେଲି ଗାଇଡ କରୁଛନ୍ତି, ଦେଖୁଛନ୍ତି ଫ୍ରେମରେ। ସେ ବିଶ୍ୱାସ ବି କରିପାରୁନି ନାଇଁ ମୋ ଝିଅ ଏବେ କଲାଣି ଆକ୍ଟିଂ। ଷ୍ଟାର୍ଟିଂ ରୁ ଲାଗୁଥିଲା କିଏ ଗୋଟେ ବତଉଛି, ଇଏ ଆକ୍ଟିଂ ଜବରଦସ୍ତି କରୁଛି। ଏବେ ସେ ଦେଖୁଛନ୍ତି, ସିଏ କହିବା କଥା କି ନାଇଁ ଏବେ ଲାଗୁଛି କି ହଁ ମୋ ଝିଅ ଆକ୍ଟିଂ କରୁନି, ମାନେ ରିଅଲ ନର୍ମାଲି ଆମେ ଯେମିତି ଘରେ ବସିକି କଥାବାର୍ତ୍ତା କରୁଛେ ସେ ସେମିତି କଥାବାର୍ତ୍ତା କରୁଛି।